ମା କେତେ କଷ୍ଟରେ ପୁଅକୁ ଲାଳନ ପାଳନ କରିଛି। ଆଜି ମାଙ୍କର ନାତି ଅଣନାତି, ତାଙ୍କର ସାନ ଭଉଣୀ ଭାବିଲେ, ମୋର ଭଉଣୀ ତ ସବୁଦିନ ପାଇଁ ପଳେଇଲେ, ମୁଁ କ'ଣ ପୁରସ୍କାର ଦେବି? ଏ ସମାଜର ସଂସ୍କାର ପାଇଁ ମହାମୁଦ୍ଗରରେ ଶଙ୍କରାଚାର୍ଯ୍ୟ ଲେଖିଲେ, ଗୋଟିଏ ମାର ବଳ ବୟସ ଖସିଗଲାଣି, ପୁଅ ତାକୁ ପଚରା ଉଚରା କଲାନି। ମା ଭାବିଲା, ଏମିତି ଶିକ୍ଷା ଦେବି, ଗାଁ ଲୋକ ମୋଠୁ ଶିଖନ୍ତୁ। ପୁଅ ସେ ଶୋଇବା ପାଇଁ ସେଜ ପାରିଲା, ମା 12 ଘଣ୍ଟା ରାତି ଶୋଇବା ସେଜରେ ଜାଣି ଜାଣି ପାଣି ଢାଳେ ଢାଳିଦେଲା। ପୁଅ କହିଲା, ମା ଲୋ, ଅଧରାତିରେ କାହିଁକି ମୋର ନିଦ ଭାଙ୍ଗିଦେଲୁ? ମା କହିଲା, ମୋର ଆଖି ଦିଶୁନି, ମୁଁ କରିବି କ'ଣ? ପୁଅ ଆଉ ଥରେ ସେଜ ପାରିଲା, ମା ଆଉ ଥରେ ପାଣି ଢାଳେ ଢାଳିଦେଲା। ଦି ତିନି ଥର ଯେତେବେଳେ ନିଦ ଭାଙ୍ଗିଦେଲା, ପୁଅ ଶେଷକୁ ହାତ ଉଠେଇଦେଲା ମାକୁ। ମାର ଧାର ଧାର ଦି ବୁନ୍ଦା ଲୁହ ବହି ପଡ଼ିଲା। ଗୋଟିଏ ରାତି ନିଦ ଭାଙ୍ଗିଦେଲି ବୋଲି ତୁ ହାତ ଉଠେଇଦେଲୁ। ତୁ ଯେତେବେଳେ ଛୋଟ ଛୁଆ ଥିଲୁ, ମୋ ଉପରେ କେତେ ଥର ପରିସ୍ରା କରିଦଉଥିଲୁ, ଅଧରାତିରେ ମୋର ନିଦ ଭାଙ୍ଗି ଦଉଥିଲୁ, ମୁଁ ତୋତେ ଦିନେ ମଧ୍ୟ ଉତ୍ତର ଦେଇନଥିଲି। ମାର ଏ ଗୁଣ। ମା ଆଜି କାନ୍ଦୁଛି, ଯଶୋଦାର କ୍ରନ୍ଦନକୁ ହେତୁ ପକେଇ ଦଉଛି ମୁଁ। ଗୋଗୋଷ୍ଠକୁ ଯାଇଛନ୍ତି ଭଗବାନ, ଫେରିବା ସମୟ ହେଲାଣି, ଆସିନାହାନ୍ତି। ଯଶୋଦା କାନ୍ଦୁଛି, ତୋର ମା ମା ଡାକ କେଡ଼େ ମଧୁର କାନୁରେ ମୋର, ତୋର ମା ମା ଡାକ କେଡ଼େ ମଧୁର
କାନୁରେ ମୋର।
କୋଳରେ ଧରିବି ଗେଲ କରୁଥିବି,
କୋଳରେ ଧରିବି ଗେଲ କରୁଥିବି,
ଗଣ୍ଡରେ ଚୁମ୍ବନ ଦେବି ତୋହରୁ।
କାନୁରେ ମୋର, ତୋର ମାମା ଡାକ କେଡ଼େ ମଧୁର କାନୁରେ ମୋର।
ଆହା, ତୋତେ ନ ଦେଖିଲେ ରେ ଧନ, ଦଶ ଦିଗ ଦିଶଇ ଶୂନ୍ୟ।
ତୋତେ ନ ଦେଖିଲେ ରେ ଧନ, ଦଶ ଦିଗ ଦିଶେ ଶୂନ୍ୟ।
ତୋତେ ନ ଦେଖିଲେ ରେ ଧନ, ଦଶ ଦିଗ ଦିଶଇ ଶୂନ୍ୟ।
ତୋତେ ନ ଦେଖିଲେ ରେ ଧନ, ଦଶ ଦିଗ ଦିଶେ ଶୂନ୍ୟ।
ଚିକଣ କାଳିଆ, ଚିକଣ କାଳିଆ, ଚିକଣ କାଳିଆ ମୋ ବେଣୁଧର।
କାନୁରେ ମୋର, ତୋର ମାମା ଡାକ କେଡ଼େ ମଧୁର କାନୁରେ ମୋର।
ଝିଅ ଗୋଟିଏ ପୁଅକୁ ନେଇ ପରିବାରଟିଏ ତିଆର କରିଥିଲେ। ଘରେ ଯଦି ପିଠା ପଣା ହବ, ସବୁ ମାର ଏ ଗୁଣ। ପୁଅ ଝିଅକୁ ମା ମନେ ପକେଇଦବ, ମୋ ପିଲାମାନେ ଆଜି ଘରେ ନାହାନ୍ତି। କାନ୍ଦୁଛି ଯଶୋଦା ପିଲା ବେଳର କଥା ମନେ ପକେଇ ପକେଇ। ଆରେ ଆସିଲେ ସୁଦାମ ସୁବଳ, କା ସାଥେ ଖେଳିବୁ ଖେଳ।
ଆସିଲେ ସୁଦାମ ସୁବଳ,